ଦର୍ଶକ ବନ୍ଧୁ, ଆମେ ଆଗରୁ କହିଛୁ, ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସମ୍ପ୍ରତି ଜର୍ଜିଆ ଗସ୍ତରେ ରହିଛନ୍ତି। ରୁଷକୁ ଏକଥା ଖଟକୁଥିଲେ ବି ଜର୍ଜିଆ ଗସ୍ତରେ ଭାରତର ଏକ ସ୍ୱତନ୍ତ୍ର ସମ୍ପର୍କ ଇତିମଧ୍ୟରେ ସ୍ଥାପନ କରିବାରେ ସଫଳ ହୋଇଛନ୍ତି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଏହା ପଛରେ ଯେଉଁ ବିରାଟ ଇତିହାସ ଲୁଚି ରହିଛି, ଏବେ ଏହା ସମସ୍ତଙ୍କ ସାମ୍ନାକୁ ଆସିଛି। ପ୍ରଥମେ ରଣନୀତି କଥା ହେବା। ରୁଷ ସହ ଜର୍ଜିଆର ଏକଦମ ଖରାପ ସମ୍ପର୍କ ରହିଛି ବା ତିକ୍ତତା ରହିଛି। ସୋଭିଏତ ସଂଘ ଯେତେବେଳେ ଥିଲା, ଜର୍ଜିଆ ଏହାର ଏକ ଅଂଶ ଥିଲା। ସୋଭିଏତ ସଂଘ ଭାଙ୍ଗିଯିବା ପରେ ରୁଷ ଅନେକ ବାର ଜର୍ଜିଆକୁ ଆକ୍ରମଣ ମଧ୍ୟ କରିଛି ଏବଂ କୌଣସି ହାଲରେ ଜର୍ଜିଆକୁ ନିଜ ସହ ମିଶାଇ ପାରିନାହିଁ। ଜର୍ଜିଆ ମଧ୍ୟ ଏବେ ୟୁରୋପିଆନ ଦେଶ ସହ ସମ୍ପର୍କରେ ରହିଛି। ତେଣୁ ଏ ଭିତରେ ଯେଉଁ ବିଦେଶ ନୀତିର ଭିନ୍ନତା ପରିଲକ୍ଷିତ ହୋଇଛି, ଏହି ଦୃଷ୍ଟିକୋଣରୁ ଜର୍ଜିଆ ଏବଂ ରୁଷର ତିକ୍ତତା ବଢ଼ି ଚାଲିଥିଲେ ମଧ୍ୟ ଭାରତ ଏବେ ଜର୍ଜିଆ ସହ ସମ୍ପର୍କ ତୋଳିଛି। ଜର୍ଜିଆକୁ ନେଇ ରୁଷ ତରଫରୁ କୌଣସି ଆଧିକାରିକ ବୟାନ ଆସିନଥିଲେ ମଧ୍ୟ ଏହି ଜର୍ଜିଆ ଗସ୍ତ ଭାରତ ପାଇଁ ମଧ୍ୟ ଏକ ବଡ଼ ଐତିହାସିକ ଦିନ ହୋଇ ରହିବ। ସମ୍ପ୍ରତି ଯେଉଁ ଇତିହାସ କଥା ମୁଁ କହୁଥିଲି, ଜର୍ଜିଆର ଜଣେ ମହାରାଣୀ 1700 ଶତାବ୍ଦୀରେ ଭାରତକୁ ଆସିବା ଏବଂ ଦେହାବଶେଷ ମିଳିବା, ଇଏ ଏକ ବିରାଟ ପ୍ରଶ୍ନବାଚୀ ରୂପେ ସମସ୍ତଙ୍କ ଚିନ୍ତାରେ ରହିଥିଲା। ଏ ଚିନ୍ତା 16 ବର୍ଷ ତଳେ ଦେଖାଦେଇଥିଲା କି 1700 ଶତାବ୍ଦୀର ଜର୍ଜିଆର ମହାରାଣୀଙ୍କ ଦେହାବଶେଷ ଭାରତକୁ ଆସିଲା କେମିତି? ତେବେ ସବୁଠୁ ବଡ଼ କଥା, ଏହି ମହାରାଣୀ ଜଣକ 1605ରୁ 1614 ପର୍ଯ୍ୟନ୍ତ ଶାସନ କରୁଥିଲେ। ପରେ ଏମାନଙ୍କର କର୍ମଚାରୀ ବା ପାରିଷଦ ଇରାନର କିଛି ଲୋକ ବ୍ୟାପାରିକ ଷଡ଼ଯନ୍ତ୍ରରେ ସାମିଲ ହୋଇ ମହାରାଣୀକୁ ବନ୍ଦୀ କରିବାରେ ସଫଳ ହୋଇଥିଲେ। ଏହାପରେ ପରେ ତାଙ୍କୁ ଇରାନ ନିଆଯାଇଥିଲା। ଇରାନରେ ତାଙ୍କୁ ଇସଲାମ ଧର୍ମ ଗ୍ରହଣ କରିବା ପାଇଁ ପ୍ରବଳ ଚାପ ପକାଯାଇଥିଲା ଏବଂ କୌଣସି ହାଲରେ ବି ସେ ଇସଲାମ ଧର୍ମ ଗ୍ରହଣ କରିନଥିଲେ। ଏହି ହିସାବରେ ଏହି ମହାରାଣୀଙ୍କୁ ଇସାଇ ଧର୍ମରେ ଏକ ବିଶେଷ ମାନ୍ୟତା ମିଳିଥାଏ। ଏହି ମହାରାଣୀଙ୍କୁ ଏକ ପବିତ୍ର ପ୍ରତିମୂର୍ତ୍ତି ରୂପରେ ଗ୍ରହଣ କରାଯାଏ। ତେବେ କୌଣସି ବାଟରେ ନା କୌଣସି ବାଟରେ ଇରାନରେ ମୃତ୍ୟୁ ଘଟିବା ପରେ 1627 ମସିହା ବେଳକୁ ତାଙ୍କର ମୃତ ଶରୀରକୁ ଗୋଆ ପର୍ଯ୍ୟନ୍ତ ଅଣାଯାଇଥିଲା ଏବଂ ସେଠାରେ କବର ଦିଆଯାଇଥିଲା। ଏହି ଘଟଣା ଖୁଲାସା ହେଲା 16 ବର୍ଷ ତଳେ ଏବଂ ଯେତେବେଳେ ଏହି ଘଟଣା ଆସିଲା, ସେତେବେଳେ ଜର୍ଜିଆ ବାରମ୍ବାର ଭାରତ ସରକାରଙ୍କୁ ଅନୁରୋଧ କରିଥିଲା କି ମହାରାଣୀଙ୍କର ଦେହାବଶେଷକୁ ଜର୍ଜିଆକୁ ଫେରାଇ ଦେବା ପାଇଁ। ତେବେ ଏହାକୁ ଭାରତ ଏକ ଲୋକଙ୍କର ଦେଖିବା ପାଇଁ ଏହି ଦେହାବଶେଷକୁ 6 ମାସ ପର୍ଯ୍ୟନ୍ତ ପଠାଇଥିବା ପରେ ପୁନର୍ବାର ଏହା ଭାରତକୁ ଆଣି ରଖିଥିଲା। ପରେ ଏବେ ଏସ୍ ଜୟଶଙ୍କର ଯେତେବେଳେ ଜର୍ଜିଆ ଗସ୍ତରେ ଗଲେ, ସେତେବେଳେ ସମ୍ପୂର୍ଣ୍ଣ ଦେହାବଶେଷକୁ ନେଇ ଯାଇଥିଲେ ଏବଂ ସେଠାରେ ଜର୍ଜିଆ ପ୍ରଶାସନକୁ ହସ୍ତାନ୍ତର କରିଥିଲେ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ମତରେ ଏହା ଏକ ଭାବୁକ ଦିନ ଥିଲା, ଯେଉଁଠି ଅତି ଖୁସିରେ ଏବଂ ଅତି ଅଧୀରରେ ଜର୍ଜିଆବାସୀ ମହାରାଣୀଙ୍କ ଦେହାବଶେଷକୁ ସ୍ୱାଗତ କରିଥିଲେ, ନିଜ ଦେଶରେ ପାଇ ଅତ୍ୟନ୍ତ ଖୁସି ଜାହିର କରିଥିଲେ ଏବଂ ପୁନର୍ବାର ଏକ ଇତିହାସର ମଧ୍ୟ ଉନ୍ମୋଚନ ହୋଇଥିଲା। ପରବର୍ତ୍ତୀ ଅଧ୍ୟାୟରେ ଜର୍ଜିଆ ଏମିତି ଏକ ଉପହାର ଭାରତଠାରୁ ପାଇଥିଲା, ଯାହା ସବୁଦିନ ମନେ ରଖିବ ବୋଲି ମଧ୍ୟ କୁହାଯାଇଛି। ଅପରପଟରେ ଚୀନ ଏବେ ଏକ ଦ୍ୱନ୍ଦ୍ୱରେ ପଡ଼ିଯାଇଛି, କାରଣ ଚୀନର ଯେଉଁ ମୁଖ୍ୟ ଦୁର୍ବଳ ଅଂଶଟି ହେଲା ତାଇୱାନ। ଏହା ଉପରେ ଆକ୍ରମଣାତ୍ମକ ଆଭିମୁଖ୍ୟରେ ଚୀନ ସବୁବେଳେ ରହିଛି ଏବଂ ଦିନକୁ ଦିନ ଯେତେ ଗଡ଼ୁଛି, ତାଇୱାନ ପ୍ରତି ଅନ୍ତରାଷ୍ଟ୍ରୀୟ ସ୍ତରରେ ସମର୍ଥନ ବଢ଼ୁଥିବା ଦେଖି କେତେ ଶୀଘ୍ର ତାଇୱାନକୁ ଆକ୍ରମଣ କରି ନିଜ ଭିତରେ ମିଶାଇବାର ଯୋଜନା କରିହେବ, ଏ ଦିଗରେ ଦିନରାତି ଚୀନ ଚିନ୍ତା କରୁଥିବା ବେଳେ ଚୀନକୁ କିନ୍ତୁ ସବୁଠୁ ବଡ଼ ପ୍ରତିବନ୍ଧକ ହୋଇଛି କି ଯଦି ତାଇୱାନକୁ ଚୀନ ଆକ୍ରମଣ କରେ, ତାହେଲେ ସାଉଥ କୋରିଆ, ଜାପାନ, ଆମେରିକା, ଫ୍ରାନ୍ସ, UK ଏଭଳି ଅନେକ ଦେଶ ସହ ତାକୁ ଯୁଦ୍ଧ କରିବାକୁ ପଡ଼ିପାରେ। ତେବେ ଏମାନଙ୍କର କୌଣସି ସୀମା ଚୀନକୁ ଲାଗୁନଥିବା ବେଳେ ଗୋଟିଏ ଦେଶର ସୀମା ଚୀନକୁ ଲାଗୁଛି, ତାହା ହେଲା ଭାରତ। ତେଣୁ ଯଦି ଏହା ଭିତରେ ଭାରତ ଚୀନ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଦିଏ, ତାହେଲେ ଏ ଯୁଦ୍ଧ ଅତି ଭୟଙ୍କର ହେବ ଏବଂ ଚୀନ ଅତ୍ୟନ୍ତ ବିପଦରେ ପଡ଼ିଯିବ। ଏହି ଦିଗରୁ ବହୁ ଆଗରୁ ଏକ ଷଡ଼ଯନ୍ତ୍ରର ଗଣିତ କରି ଚୀନ ଶ୍ରୀଲଙ୍କାରେ ପୋର୍ଟ ସିଟି ତିଆରି କରିବା, ଗ୍ୱାଦର ପୋର୍ଟକୁ ଅକ୍ତିଆର କରିବା ଏବଂ ବିଭିନ୍ନ ଜାଗାରେ ଭାରତକୁ ଘେରିବା ପାଇଁ ସୈନ୍ୟ ବେସ୍ ଏବଂ ବନ୍ଦରର ଉପସ୍ଥିତିରେ ନିଜର ସୈନ୍ୟ ସାମନ୍ତକୁ ବଢ଼ାଇବା ପାଇଁ ଯୋଜନା କରିଛି। କିନ୍ତୁ ଏ ଭିତରେ ସବୁଠୁ ବଡ଼ କଥା ହେଲା କି ଭାରତକୁ ଚେକମେଟ୍ ଦେବାକୁ ହେଲେ ପିଓକେକୁ ବଳି ଦେବା ପାଇଁ ଚୀନ ଚିନ୍ତା କରିଛି। ଅର୍ଥାତ୍ ଯଦି ପିଓକେରୁ ଚୀନ ଅପସରି ଯାଏ ଏବଂ ଭାରତ ପିଓକେ ମୁହାଁ ହୁଏ, ତାହେଲେ ହୁଏତ ଚୀନକୁ ଏହା ଏକ ସୁବିଧା ସ୍ଥିତିକୁ ଆଣିଦେବ। ଏବଂ ସବୁଠୁ ବଡ଼ କଥା, ଯଦି ଏହା ହୁଏ, ପାକିସ୍ତାନକୁ ସବୁଠୁ ବଡ଼ ଧୋକା ଦେବ ଚୀନ। ଏମିତି ବି ସିପେକ୍ ପ୍ରୋଜେକ୍ଟ ଏବେ ବର୍ବାଦ ହେବା ସ୍ତରରେ। ତେଣୁ ଯଦି ପିଓକେକୁ ଚୀନ ଛାଡ଼ିଦିଏ, ତାହେଲେ ପାକିସ୍ତାନକୁ ତ ଧୋକା ଦେବ ହିଁ ଦେବ। ଅପରପକ୍ଷରେ ବୁଝାଯିବ ନା ତ ପିଓକେ ପ୍ରତି ନା ତ ପାକିସ୍ତାନଙ୍କ ପ୍ରତି ଚୀନର କୌଣସି ସମବେଦନା ନାହିଁ। ତେଣୁ ଆଗକୁ ଚାଲି ପିଓକେ ଏବଂ ଚୀନର ରଣନୀତି କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।